Hello friends, welcome back to my channel. ସକାଳୁ ଟିକେ ଲେଟ୍ରେ ଉଠିବା ହେଲା, କାହିଁକି ଆଜି ଅଫ୍ ଥିଲା। ଭାବିଲି ଅଫ୍ ଦିନରେ କେତେ ଜୁସ୍ ପିଇବି, ତ ସେଥିପାଇଁ ଉପମା ବନେଇଲି। ଆଉ ଉପମାରେ ବହୁତ କମ୍ କ୍ୟାଲୋରି ଥାଏ। ଗରମା ଗରମ ଉପମା ନେଇକି ଖାଇ ଦେଇଛି। ତାପରେ ପଖାଳ ବସେଇ ଦେଇଥିଲି। ପଖାଳ ହେଲା ଭିତରେ ଶାଗକୁ ଭଲ ଭାବରେ ଧୋଇକି କାଟି ଦେଇଛି। ଆଉ ପ୍ୟାନ୍ରେ ମାନେ ଯେଉଁ ପିଆଜ ଗରମ କରିକି କାଟି ରଖିଥିବା ଶାଗକୁ ପକାଇ ଦେଇଛି। ସେ ଭିତରେ ବଡ଼ି ଭାଜି ଦେଇଛି। ଆଉ ଶାଗ ହେଇସାରିଲା ପରେ ବଡ଼ିକୁ ଭଲ ଭାବରେ ଛେଚିକି ପକାଇ ଦେଇଛି। ଆଉ ଗରମା ଗରମ ଆମର ଶାଗ ଭଜା ରେଡ଼ି ହେଇଯାଇଛି। ଆଉ ମୁଁ ବନେଇବି ଭେଜ୍ ଆମଲେଟ୍। ସେଇଥିପାଇଁ ନେଇଛି ଆଳୁ, ଟମାଟୋ, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ପିଆଜ ଆଉ ଅଣ୍ଡା ପକାଯାଏ ଏଥିରେ। ତ ମୁଁ ଅଣ୍ଡା ପକାଇବିନି, କ'ଣ ପକାଇବି? ପକାଇବି ବେସନ ଟିକେ, ଜଷ୍ଟ ଲୁଣ ଆଉ ଟିକେ ହଳଦୀ ପକାଇକି ତାପରେ ମୁଁ ବେସନ ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ପେଷ୍ଟଟା ଟିକେ ବହଳିଆ କରିବେ, ଯେମିତି ଭଲ ଭାବରେ ବସିବ। ତାପରେ ପ୍ୟାନ୍ରେ ତେଲ ଗରମ କରିକି ସେଇଟାକୁ ପକାଇ ଦେଇଛି। ଏବେ ରେଡ଼ି ହେଇଯିବ ଆମର ଭେଜ୍ ଅମଲେଟ୍। କେଉଁମାନେ ଏଇଟା ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଜିର ରେସିପି ହେଉଛି ନର୍ମାଲ୍ ଦହି ପଖାଳ, ତା ସାଙ୍ଗରେ ଶାଗ ଭଜା।